ଦାମବାବୁ ଥିଲେ ଜଣେ ମଣିଷ ପରି ମଣିଷଟିଏ। ମୁଁ ଯେତେବେଳେ ତାଙ୍କ ପାଖକୁ ଆସେ, ସବୁବେଳେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଥାଆନ୍ତି, ସେ ତାଙ୍କ ଦୁଃଖ ସୁଖ ସବୁ ବୁଝୁଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କର ବ୍ରେନ୍ଟା ଗୋଟେ କମ୍ପ୍ୟୁଟର ଭଳି କାମ କରୁଥିଲା। ସେ କେବଳ ରାଜନୀତି କ୍ଷେତ୍ରରେ ନୁହଁ, ଓଡ଼ିଶା ଇତିହାସ କ୍ଷେତ୍ରରେ ଦାମବାବୁ ଯେତିକି ଜାଣିଥିଲେ, ବୋଧେ ଆଉ କୌଣସି ନେତା ଜାଣିନଥିଲେ। ବହୁ ପୁରୁଣା ଜିନିଷ ଯେଉଁଗୁଡ଼ା ସେ ଚାଲିଗଲା ପରେ ସେଗୁଡ଼ା ସବୁ ଅସମାହିତ ହୋଇ ରହିଗଲା। ସେ ବିଷୟରେ ବୋଧେ ଆଉ କେହି ଇତିହାସ, ଓଡ଼ିଶାର ଇତିହାସ ବୋଧେ ଆଉ କେହି ଜାଣିପାରିବେନି। ତାଙ୍କର ଗୋଟେ ବହି ବାହାରିଥିଲା ତାଙ୍କ ଜୀବନୀ ବିଷୟରେ। ସେଦିନ ବି ମୁଁ ଯାଇ ସେଦିନ ତାଙ୍କ ପାଖେ ପହଞ୍ଚିଥିଲି, ତାଙ୍କ ସାଙ୍ଗରେ ବି ସେଦିନ କଥା ହେଇଥିଲି। ସବୁବେଳେ ହିଁ ଯେତେବେଳେ ଯାହା ହୁଏ, ମୁଁ ତାଙ୍କ ସାଙ୍ଗେ କଥା ହୁଏ। ସେ ସର୍ବୋପରି ଜଣେ ବର୍ଷିଆନ ରାଜନୀତିଜ୍ଞ, ବିଜୁ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ। ଓଡ଼ିଶା ରାଜନୀତି କ୍ଷେତ୍ରରେ ତାଙ୍କ ବିୟୋଗରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଲା, ଯେଉଁଟାକି କୌଣସି ରାଜନୀତି ଲୋକ ପୂରଣ କରିପାରିବେନି।
ସେ ତ ଆପଣ ଯେହେତୁ ତାଙ୍କ ଓକିଲ ଥିଲେ, ଅନେକ ସମୟରେ ସେ ବହୁତ ବିବାଦୀୟ କଥା କୁହନ୍ତି, ଆଇନଗତ କଥା ବି ସେଥିରେ ଆସେ।
ସେ ବିବାଦୀୟ କଥା ଯାହା କହନ୍ତି, ସେଟା ଥିଲା ତାଙ୍କର ମାନେ ଅନ୍ତରର କଥା। ସେ ଯେଉଁ କଥାଟା କୁହନ୍ତି, ଅନ୍ତରର କଥା। ସେ ଯାହା ଉଚିତ ମନେ କରନ୍ତି, ଦାମବାବୁ ସେୟା କହନ୍ତି। ଯାହା ତାଙ୍କର କିଏ କ'ଣ ଭାବିବ, କିଏ କ'ଣ ନ ଭାବିବ, ସେ ବିଷୟରେ ସେ ଚିନ୍ତା କରନ୍ତିନି। ଯେଉଁଟା ସେ ନିଜେ ଉଚିତ ମନେ କରନ୍ତି, ସେଇ ବିଷୟରେ ହିଁ ସେ ସେଇ କଥା ହିଁ କହିଥାନ୍ତି। କାହିଁକିନା ବିଜୁବାବୁ ଯେତେବେଳେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁବାବୁ ବି ବହୁତ ବିବାଦୀୟ କଥା କହିଥିଲେ। ତେଣୁ ବିଜୁବାବୁ ଦାମବାବୁଙ୍କ ଭିତରେ ପାର୍ଥକ୍ୟ ଖୁବ୍ କମ୍, କାହିଁକି ନା ଦାମବାବୁ ସେଇ ଟାଇପ୍ର ଜଣେ ଲୋକ ଥିଲେ ଆଜ୍ଞା। କାହିଁକିନା ସେତିକି ଭଲ ପାଇବା ଆମେ ତାଙ୍କଠୁ ପାଇଛୁ। ଯେତେବେଳେ ଯାହା ତାଙ୍କର ଯାହା ଅସୁବିଧା ହୁଏ ତାଙ୍କ ପରିବାରର, ମୁଁ ଆସି ଠିଆ ହେଇଥାଏ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା।